ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ପିଲାମାନେ, ଅଲରେଡ଼ି IT minister କ'ଣ କହିଛନ୍ତି ଆଜି ପୁରା ତମାମ ଡିସ୍କସନ୍ କରିବା ଭିଡ଼ିଓ ଉପରେ। IT minister ନିଜେ ନିଜେ ପିଲାମାନେ ଏଇଟାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି, ଯେଉଁଟାକି ଦେଖନ୍ତୁ, ମୁକେଶ ମହାଲିଙ୍ଗଙ୍କ ତଦନ୍ତ ନିର୍ଦ୍ଦେଶ। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ପିଲାମାନେ। ମୁକେଶ ମହାଲିଙ୍ଗ ସାର୍ କ'ଣ କହିଛନ୍ତି, ବିଭାଗ ମନ୍ତ୍ରୀ, IT ବିଭାଗ ମନ୍ତ୍ରୀ, ଆଜି ପୁରା ଡିଟେଲ୍ସ ଆପଣଙ୍କ ସହିତ ମୁଁ ଦେଖେଇବି ଏବଂ ଗୁରୁତ୍ୱପୂର୍ଣ୍ଣ ଆଇଏସ୍ଓ ସାର୍ଟିଫାଇଡ଼୍ କଥା କହିବି, ୟୁନିଭର୍ସିଟି ମଧ୍ୟ କଥା ମଧ୍ୟ କହିବି ଆପଣଙ୍କୁ। ପିଲାମାନେ, କାଇଣ୍ଡଲି ଆପଣ ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ।
କେଳେଙ୍କାରୀର ନ୍ୟୁଜ୍ 7 ପର୍ଦ୍ଦାଫାଶ କରିବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି IT ବିଭାଗ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଛତୁ ଫୁଟିଲା ଭଳି ଖୋଲିଥିବା କମ୍ପ୍ୟୁଟର ସେଣ୍ଟରର ତଦନ୍ତ ହେବ। ନକଲି ସାର୍ଟିଫିକେଟ୍ ଦେଉଥିଲେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ କିଛି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ପିଲାଙ୍କୁ ପାଠ ନ ପଢ଼ାଇ ଜାଲ ସାର୍ଟିଫିକେଟ୍ ଦେଉଛନ୍ତି। ଏପରିକି ଏହି ସାର୍ଟିଫିକେଟ୍ ନେଇ କିଛି ପରୀକ୍ଷାର୍ଥୀ ପରବର୍ତ୍ତୀ ସମୟରେ ସରକାରୀ ଚାକିରି ହାତଛଡ଼ା କରିଛନ୍ତି। ଏନେଇ ସୂଚନା ମିଳିବା ପରେ ନ୍ୟୁଜ୍ 7 କରିଥିଲା ଏହି ଷ୍ଟିଙ୍ଗ ଅପରେସନ।
ନ୍ୟୁଜ୍ 7ର ମହାପ୍ରଭାବ। ଖବର ପ୍ରସାରଣ ପରେ ହେଲା ତଦନ୍ତ ନିର୍ଦ୍ଦେଶ। କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ନ୍ୟୁଜ୍ 7 ରାଜ୍ୟରେ କମ୍ପ୍ୟୁଟର ସାର୍ଟିଫିକେଟ କେଳେଙ୍କାରୀର ପର୍ଦ୍ଦାଫାଶ ପରେ ପ୍ରତିକ୍ରିୟା ରଖିଛନ୍ତି IT ବିଭାଗ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଛତୁ ଫୁଟିଲା ଭଳି ଖୋଲିଥିବା କମ୍ପ୍ୟୁଟର ସେଣ୍ଟରର ତଦନ୍ତ ହେବ। ନକଲି ସାର୍ଟିଫିକେଟ ଦେଉଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଖବର ଭିତରକୁ ଯିବା ପୂର୍ବରୁ ଆସନ୍ତୁ ଶୁଣିବା ମନ୍ତ୍ରୀଙ୍କ ପ୍ରତିକ୍ରିୟା।
ନିଶ୍ଚିତ ଭାବରେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଏବଂ କେଉଁ ହିସାବରେ ସେମାନେ ସାର୍ଟିଫିକେଟ୍ ପାଇଲେ କି IT ଡିପାର୍ଟମେଣ୍ଟରେ କ'ଣ ଅଛି କି କ'ଣ, ତା ଉପରେ ନିଶ୍ଚିତ ଭାବରେ ଆମେ ତଦନ୍ତ କରିବୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଟିକେ ତର୍ଜମା କରିବି ଇସ୍ୟୁକୁ ନେଇକିରି ଏବଂ ନିଶ୍ଚିତ ଭାବରେ ଯିଏ ଦୋଷୀ ସାବ୍ୟସ୍ତ ହେବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ରାଜ୍ୟରେ କମ୍ପ୍ୟୁଟର ଶିକ୍ଷା ନାଁରେ ଚାଲିଥିଲା ଫେକ୍ କାରବାର।
କରିଥିଲା ବିଗ୍ ଷ୍ଟିଙ୍ଗ ଅପରେସନ, ଯାହାର ଆଜି ହୋଇଥିଲା ବଡ଼ ଖୁଲାସା। ଆଉ ଖବର ପ୍ରସାରଣ ପରେ ପରେ ସରକାର ଏବେ ଆକ୍ସନକୁ ଆସିଛନ୍ତି।
ସମ୍ବଲପୁର, ଜୟପୁର, ଆନନ୍ଦପୁର, କଟକ ସହରର ଏକାଧିକ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟରେ କେମିତି ଚାଲିଛି କେଳେଙ୍କାରୀ, ତାର ସ୍ଥିତି ଯାଞ୍ଚ କରିଥିଲୁ। ଆମର ଅଣ୍ଡର କଭର ରିପୋର୍ଟରକୁ ସେମାନେ କେମିତି ଜାଲରେ ଗୁନ୍ଥିବାକୁ ଚେଷ୍ଟା କରୁଥିଲେ, ତାହା ବି ଦେଖିଥିଲୁ। ଶୁଣନ୍ତୁ କେମିତି ମାତ୍ର 4000 ଟଙ୍କା ନେଇ
ପିଲାମାନେ, ଆପଣ ବର୍ତ୍ତମାନ ଭିଡ଼ିଓଟି ଦେଖିଲେ ମୁକେଶ ମହାଲିଙ୍ଗ ସାର୍ ବର୍ତ୍ତମାନ କ'ଣ କହିଛନ୍ତି। ପିଲାମାନେ, ଇଏ ହେଉଛି ଆମର ଟେଲିଗ୍ରାମ ଚ୍ୟାନେଲ୍। ଆପଣ ସବୁବେଳେ ଫାଷ୍ଟେଷ୍ଟ ଅପଡ଼େଟ୍ ଏଠି ପାଇପାରିବେ। ପିଲାମାନେ ଦେଖନ୍ତୁ, ଅଲରେଡ଼ି 1848 ମେମ୍ବର ମଧ୍ୟ ଅଛନ୍ତି ଏଠି। ପିଲାମାନେ, ଆପଣଙ୍କର ଯାହା ବି ଡାଉଟ୍, ଆପଣ ଏଠି ମୋତେ କଲ୍ କରିପାରିବେ, ପଚାରିପାରିବେ ମଧ୍ୟ। ଆଉ ଗୋଟେ କଥା କହୁଛି ପିଲାମାନେ, ଯଦି ଆପଣ ଏଯାଏଁ ବି ପିଲାମାନେ ଏଯାଏଁ ବି ଯଦି ଅନଲାଇନ୍ରେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ନିଜେ ଘରେ ବସିକି ଅନଲାଇନ୍ରେ କ୍ଲାସ୍ କରିବେ ଏବଂ ଅନଲାଇନ୍ରେ ଯାହା ବି ସବୁକିଛି ପାଠ ପଢ଼ିପାରିବେ ଏବଂ ସାର୍ଟିଫିକେଟ୍ ମଧ୍ୟ ପାଇବେ ପିଲାମାନେ ପରୀକ୍ଷା ଦେଇକି ଗୋଟେ ୟୁନିଭର୍ସିଟି ଅଣ୍ଡରରୁ, ପିଲାମାନେ କାଇଣ୍ଡଲି ଆମ ସହ ଆପଣମାନେ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରିବା ପାଇଁ ପିଲାମାନେ ଆପଣମାନଙ୍କୁ ମୁଁ ଦେଇଦେଉଛି, ଯେଉଁଟାକି ଆପଣମାନେ ଦେଖି। ପିଲାମାନେ ଦେଖନ୍ତୁ, ଏଇଟା ହେଉଛି ଆମର ଇମେଲ୍, ଯେଉଁଟାକି ଆପଣ ନେଇପାରିବେ ପିଲାମାନେ, ଯେଉଁଟା ସ୍କ୍ରିନସଟ୍ ନେଇକି ପିଲାମାନେ ପ୍ରପର୍ ସ୍ପେଲିଂ ପଢ଼ିକି ଆପଣ କରିପାରିବେ। ଏବଂ ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଲିଙ୍କ୍ ଦେଇଦେବି, ଯେଉଁଠିକି ଆସିକି ଆପଣମାନେ ଏଠି ଟଚ୍ କରିଦେଲା ମାନେ ମୋର ଇମେଲ୍ ଆପଣମାନଙ୍କ ଯେଉଁଟାକି ଇନବକ୍ସରେ ଅଛି ସେଠି ଖୋଲିଯିବ। ଆପଣମାନେ ମୋତେ ସେଠି ଇମେଲ୍ କରିପାରିବେ। ଏବଂ ଯଦି ଆପଣ ଟେଲିଗ୍ରାମରେ ଜାଣିଛନ୍ତି କିଛିଟା, ଏଇ ୟୁଜର୍ ନେମ୍ଟା ଦେଖନ୍ତୁ, ଯାହା ଲେଖା ହେଇଛି ଏଠି ଆସିକି କପି କରିଦେବେ ପିଲାମାନେ। ଏଠି କପି କରିସାରିଲା ପରେ ପିଲାମାନେ ଆପଣ ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ ପିଲାମାନେ। ଓକେ, ବର୍ତ୍ତମାନ ଆପଣ ଷ୍ଟୁଡେଣ୍ଟଙ୍କର ଫିଡ଼ବ୍ୟାକ୍ ମଧ୍ୟ ଶୁଣିପାରିବେ ପିଲାମାନେ ଆମର।
Hi, this is Bikram Devnath and I am from Kendrapada district. I got information related to OSCIT course from Manoranjan sir YouTube channel and I have joined OSCIT A.
ମୁଁ ବିଶ୍ୱଜିତ, ଯାଜପୁରରୁ ବିଲଙ୍ଗ କରେ। ମୁଁ OSCIT ବିଷୟରେ ୟୁଟ୍ୟୁବରେ ସର୍ଚ୍ଚ କଲାବେଳେ ମନୋରଞ୍ଜନ ସାର୍ଙ୍କ କଣ୍ଟାକ୍ଟରେ ଆସିଥିଲି। ତାଙ୍କ ଟେଲିଗ୍ରାମରେ ମୁଁ କଣ୍ଟାକ୍ଟ କରିଥିଲି ଏବଂ ସବୁ ପ୍ରକାର
ମୋ ନାଁ ଚିନ୍ମୟୀ, ମୁଁ କେଉଁଝର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ମୁଁ ମନୋରଞ୍ଜନ ସାର୍ଙ୍କ ବିଷୟରେ ୟୁଟ୍ୟୁବ୍ ଭିଡ଼ିଓରୁ ହିଁ ଜାଣିଲି। ଜାଣି ସାରିଲା ପରେ ମୁଁ ତାଙ୍କର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଲି।
ହ୍ୟାଲୋ ସାର୍, ମୁଁ ଚିନ୍ମୟ କହୁଥିଲି ରାୟଗଡ଼ା ଡିଷ୍ଟ୍ରିକ୍ଟରୁ। ମୁଁ ମନୋରଞ୍ଜନ ସାର୍
ହ୍ୟାଲୋ ସାର୍, ନମସ୍କାର ସାର୍। ମୋ ନାଁ ସନ୍ତୋଷ ବେହେରା। ମୁଁ RI mens ପାଇଁ ପ୍ରିପାରେସନ୍ ହେଉଛି। ମୋର ସାର୍ଟିଫିକେଟ୍ ଅସୁବିଧା ହେବା ଯୋଗୁଁ ମୁଁ ଗଭର୍ଣ୍ଣମେଣ୍ଟର OSCIT କୋର୍ସରେ ନେଇ ଜଏନ୍ ହେଲି। ସାର୍ଙ୍କ ସହିତ କଥା ହେଲି, ବହୁତ ଭଲ ଲାଗିଲେ ଆଣ୍ଡ ଆଗକୁ କି
Priyadarshi Pradhan. I am from Cuttack district. ମୁଁ OSCIT କୋର୍ସରେ ଜଏନ୍ କରିଛି। ଜଏନିଂ ପ୍ରୋସେସ୍ ବହୁତ ଇଜି ଥିଲା ଆଣ୍ଡ ସାର୍ ବହୁତ ହେଲ୍ପଫୁଲ୍ ଥିଲେ। ସବୁ କ୍ଲିଅରଲି ଏକ୍ସପ୍ଲେନ୍ କରୁଥିଲେ। ଓଭରଅଲ୍ ଏକ୍ସପିରିଏନ୍ସ ଭଲ ଥିଲା। Thank you.
ମୋ ନାଁ ଜ୍ୟୋତିର୍ମୟ ଖୁଣ୍ଟିଆ।
ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରେ। ତ OSCIT ଯେତେବେଳେ ମୁଁ କରିବା ପାଇଁ ଭାବିଲି, ମୁଁ ସେତେବେଳେ ବହୁତ ଅନଲାଇନ୍ରେ ସର୍ଚ୍ଚ କଲି, ବହୁତ ୟୁଟ୍ୟୁବ୍ ଭିଡ଼ିଓଜ୍ ଦେଖିଲି। ତାପରେ ଏମିତି ଭିଡ଼ିଓ ଦେଖୁ ଦେଖୁ ମୁଁ ସାର୍ଙ୍କ, ମନୋରଞ୍ଜନ ସାର୍ଙ୍କ ଭିଡ଼ିଓ ଦେଖିଲି। ତ ତାପରେ ସାର୍ଙ୍କର ଭିଡ଼ିଓ ଦେଖି ସାରିଲା ପରେ ମୋତେ ବହୁତ ଜେନୁଇନ୍ ଲାଗିଲେ। ସାର୍ଙ୍କ କଥା ମୋତେ ବହୁତ ହି ଭଲ ଲାଗିଲା। ତ
Hello, myself Siddhant. I am from Cuttack.
ମୋର ନାମ ରଞ୍ଜିତ ସାହୁ ଆଣ୍ଡ ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟରୁ କହୁଛି।
ମୁଁ ପୁରୁଷୋତ୍ତମ ମୁଦୁଲି, ନବରଙ୍ଗପୁର ଜିଲ୍ଲାରୁ କହୁଛି। ଆଡ଼ମିସନ୍ ସମୟରେ ସାରଙ୍କର ଆଚରଣ ମୋତେ ବହୁତ ଭଲ ଲାଗିଲା।
ହ୍ୟାଲୋ ସାର୍, ମୋ ନାଁ ଶିବାନନ୍ଦ ମହାରଣା। ମୁଁ ଢେଙ୍କାନାଳ, ଓଡ଼ିଶାରୁ କହୁଛି। ଆଉ ମୁଁ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରୁ ହିଁ OSCIT କୋର୍ସକୁ
ପିଲାମାନେ, ତାହେଲେ ଏଥିରେ ଶୁଣେଇବାର ଆପଣଙ୍କୁ ମାନେ ହେଉଛି, ପିଲାମାନେ ଦେଖନ୍ତୁ, ବହୁତ ସାରା ପିଲାମାନେ ଆମ ଅଣ୍ଡରରେ ବର୍ତ୍ତମାନ ଆଡ଼ମିସନ୍ କରିଯାଇଛନ୍ତି ଏବଂ କ୍ଲାସ୍ ମଧ୍ୟ କରିକି ସେମାନେ ସାଟିସ୍ଫ୍ୟାକ୍ସନ୍ ଅଛନ୍ତି। ପିଲାମାନେ, ଭଏସ୍ ମେସେଜ୍ ସେମାନେ ଦେଉଛନ୍ତି, ସେ ପୁଅ ହେଉ କି ଝିଅ ହେଉ। ପିଲାମାନେ, ଅଲରେଡ଼ି ଆପଣ ଯଦି ଅନଲାଇନ୍ରେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଗୋଟେ ଗୋଟେ ୟୁନିଭର୍ସିଟି ସାର୍ଟିଫିକେଟ୍ ପାଇବାକୁ ଚାହୁଁଛନ୍ତି, ପିଲାମାନେ ଆମ ସହିତ ପିଲାମାନେ କଣ୍ଟାକ୍ଟ କରିପାରିବେ। କାରଣ ଆମେ ସବୁବେଳେ ଆପଣଙ୍କୁ ପିଲାମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି, ଯାଞ୍ଚ କରିକି ପିଲାମାନେ ଆପଣମାନଙ୍କୁ ସବୁବେଳେ ପିଲାମାନେ ଅବଗତ କରାଇଥାଉ। ଇମେଲ୍ ID ରହିଲା ପିଲାମାନେ, ୟୁଜର୍ ନେମ୍ ଟେଲିଗ୍ରାମର ରହିଲା। ଆପଣମାନେ ଏମିତି ୟୁଜର୍ ID password ପାଇବେ ପିଲାମାନେ। ଆଡ଼ମିସନ୍ ହେଇସାରିଲା ପରେ ଦେଖିନିଅନ୍ତୁ ଏବଂ ଆପଣମାନଙ୍କର ଇଣ୍ଟରଫେସ୍ ଏମିତି ରହିବ ପିଲାମାନେ। କମ୍ପ୍ୟୁଟରରେ ଆପଣ କ୍ଲାସ୍ କରିପାରିବେ ପିଲାମାନେ। ଆପଣମାନଙ୍କର ରେଜଲ୍ଟ ପିଲାମାନେ ଏମିତି ବାହାରିବ ପିଲାମାନେ। ରେଜଲ୍ଟ ୱେବସାଇଟ୍ ୟୁନିଭର୍ସିଟିରେ ବାହାରିବ ପିଲାମାନେ। ଯଦି ଏତେ ସବୁ ସୁବିଧା ଏବଂ ଆମେ ଯାହା ବି ଆପଣମାନଙ୍କର ଡାଉଟ୍ ରଖିଛୁ ପିଲାମାନେ, ସବୁ କ୍ଲିଅର୍ କରିସାରିଛୁ ପିଲାମାନେ। ଆପଣ ଯଦି ଏବେ ବି ପିଲାମାନେ ସୁଧୁରିବେନି ପିଲାମାନେ, ଆପଣମାନଙ୍କୁ ଆଉ ଆମେ କହିପାରିବୁନି। ସବୁ ଜବ୍ ଅପଡ଼େଟ୍ ଏଠି ଦିଆହୁଏ ସବୁ। ଦେଖନ୍ତୁ ପିଲାମାନେ, ରେଲୱେର ଜବ୍ ଅପଡ଼େଟ୍ ମଧ୍ୟ ଦିଆଯାଇଛି। ତା ସହିତ ପିଲାମାନେ ଏଠି କୋଚିଂ କଥା ମଧ୍ୟ କୁହାଯାଇଛି, UPSCର କୋଚିଂ କଥା, SI police କଥା ମଧ୍ୟ ଏଠି ଅପଡ଼େଟ୍ ଦିଆଯାଉଛି ପିଲାମାନେ। SSCର ଅପଡ଼େଟ୍ ଭର୍ସନ୍, ଯାହା ବି ଆପଣ ନର୍ମାଲାଇଜେସନ୍ ପ୍ରୋସିଜିଅର ସବୁ ପିଲାମାନେ ଦେଖନ୍ତୁ, ଯାହା ବି ଅପଡ଼େଟ୍ ଆସିଲା ପିଲାମାନେ, ଆପଣମାନଙ୍କର ଫେଜ୍ XIରେ କାଲି ଡବଲ୍ ଅପଡ଼େଟ୍ ଆସିଥିଲା ପିଲାମାନେ। ସବୁ ଅପଡ଼େଟ୍ ପିଲାମାନେ ଆପଣମାନଙ୍କୁ ଏଠି ଦିଆଯାଉଛି। ବହୁତ ସାରା ପିଲା ଏନରୋଲ୍ ହେଇଯାଇଛନ୍ତି ପିଲାମାନେ, ଏନରୋଲମେଣ୍ଟ କରିଛନ୍ତି। ଯାହା ବି ଟିକେ ଛୋଟ ମୋଟ ଅପଡ଼େଟ୍ ଆସିଲା ପିଲାମାନେ ଦେଖନ୍ତୁ, ବହି ବି ଏଠି ବହୁତ ସାରା ଦିଆଯାଇଛି, ବ୍ଲାକ୍ ବୁକ୍ର ଦେଖିପାରିବେ ଆପଣ। ସେଥିପାଇଁ ପିଲାମାନେ, ଯଦି ଏବେ ବି ପିଲାମାନେ ଆପଣମାନେ ସତର୍କ ନାହାନ୍ତି ନିଜର କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇଁ ପିଲାମାନେ, ପଛରେ ଆପଣମାନେ ଆଉ କହିଲା ପରେ ସେତେବେଳେ ପିଲାମାନେ କିଛି ନଥିବ। ପିଲାମାନେ, କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନେ ସେତେବେଳେ ନେଇପାରିବେନି, କାରଣ ଆପଣଙ୍କୁ କୋର୍ସ କରିବାକୁ ସମୟ ଲାଗିବ। ସେଥିପାଇଁ ପିଲାମାନେ ଆପଣମାନେ କାଇଣ୍ଡଲି ଆଜି ହିଁ ପିଲାମାନେ ଇମେଲ୍ କରନ୍ତୁ। ଆଡ଼ମିସନ୍ ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ଏମିତି ଆଡ଼ମିସନ୍ ହେଇସାରିଲା ପରେ ମଧ୍ୟ ଆପଣମାନଙ୍କୁ ଏମିତି କନଫର୍ମେସନ୍ ମେସେଜ୍ ମିଳିବ। ସେଥିପାଇଁ ପିଲାମାନେ ଡେରି ନକରି ଆପଣମାନେ ଆମକୁ ଇମେଲ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ଏବଂ ପିଲାମାନେ, ବହୁତ ସାରା ପିଲା ମଧ୍ୟ ଏଠି ଦେଖନ୍ତୁ ପେମେଣ୍ଟ ଦେଇଛନ୍ତି। ବହୁତ ସାରା ସ୍କ୍ରିନସଟ୍ ଆପଣ ଗ୍ରୁପ୍ରେ ପାଇଯିବେ। ଆପଣଙ୍କୁ ମୁଁ ଦେଖିବାର ଆବଶ୍ୟକତା ନାହିଁ। ଆପଣମାନେ ଗ୍ରୁପ୍ରେ ଜଏନ୍ ହେଇଗଲେ ଆପଣ ଅଲରେଡ଼ି ଅଟୋମେଟିକ୍ ପାଇଯିବେ। ଦେଖନ୍ତୁ ପିଲାମାନେ, ପ୍ରୁଫ୍ ମଧ୍ୟ ଆପଣଙ୍କୁ ଦେଖେଇ ଦେଉଛି OSCIT କେମିତି ଭ୍ୟାଲିଡ଼। ଏଠି ସବୁ ଲାଇନ୍ଟା ଆଗ ଦେଖନ୍ତୁ ପିଲାମାନେ, OSCIT, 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 OSCIT। ସେଥିପାଇଁ ପିଲାମାନେ ଆପଣମାନେ ନିଶ୍ଚିନ୍ତ, ମନୋରଞ୍ଜନ ସାର୍ ଆପଣଙ୍କୁ ସବୁବେଳେ ଅବଗତ କରାଉଛନ୍ତି OSCIT ବିଷୟରେ, କାହିଁକି ନା ପ୍ରୁଫ୍ ଦେଇକି କରାଉଛନ୍ତି ପିଲାମାନେ, ନା କି ବିନା ପ୍ରୁଫ୍ରେ ଏଠି କାମ ହେଉଛି। ଯିଏ ବିନା ପ୍ରୁଫ୍ ନ ଦେଇକି କରୁଛି ତା କଥା ଅଲଗା କଥା। ଆମେ ତ ଭାଇ ପ୍ରୁଫ୍, ଟେକ୍ନିକାଲ ଡାଇରେକ୍ଟରଙ୍କର ପ୍ରୁଫ୍, ଓକାକର, ମିନିଷ୍ଟ୍ରି ଅଫ୍ ଇନଫର୍ମେସନ୍ ଟେକ୍ନୋଲୋଜିର ପ୍ରୁଫ୍, ନ୍ୟୁଜ୍ର ପ୍ରୁଫ୍, ସବୁ ପ୍ରୁଫ୍ ଦେଇସାରିଲା ପରେ ଯଦି ପିଲାମାନେ ଆପଣ ଚେତିବେନି, ସେଥିପାଇଁ ପିଲାମାନେ ନିଶ୍ଚିନ୍ତ ଭାବରେ ମୁଁ ଦୁଃଖିତ। ଓକେ ପିଲାମାନେ, ଆଜିର ଭିଡ଼ିଓ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ନୂଆ ଆସିଥିଲେ ପିଲାମାନେ ସବସ୍କ୍ରାଇବ୍ ଖଣ୍ଡେ ଖଣ୍ଡେ କରିବେ। Thank you, Jay Jagannath.